ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର। ନିଜ ଜୀବନ ବଞ୍ଚାଇବାକୁ ଯାଇ ଗୋଡ଼କୁ କରିଥିଲେ ଫାୟାରିଂ। ଡକାୟତି ବେଳେ ପୋଲିସ ସହ ମୁହାଁମୁହିଁ। ସୂଚନା ଅନୁସାରେ, ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀ ଡକାୟତି କରିବାକୁ ଉଦ୍ୟମ କରୁଥିବା ସମୟରେ ଟାଉନ ପୋଲିସ ସୂଚନା ପାଇ ଉକ୍ତ ସ୍ଥାନ ଉପରେ ରେଡ୍ କରିଥିଲା। ସେହି ସମୟରେ ଅପରାଧୀ ବୁଧିଆ କମଳାକାନ୍ତ ଦାସ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କମଳା ଗୋଡ଼ରେ ଗୁଳି ବାଜିଥିଲା। ବୁଧିଆକୁ କାବୁ କରି ନେଇଥିଲେ ପୋଲିସ। ଅପରାଧୀ କମଳା ପ୍ରଥମେ ଭଦ୍ରକ ମେଡିକାଲ ଏବଂ ପରେ କଟକ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି। ଅପରାଧୀ ନିକଟରୁ ଏକ ଦେଶୀ ପିସ୍ତଲ ସହ ଚାରିଟା ଗୁଳି ଜବତ କରିଛି ପୋଲିସ। ବୁଧିଆ ନାଁରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଅଛି। ଏନେଇ ସୂଚନା ଦେଇଥିଲେ ଭଦ୍ରକ ଏସ୍ପି ମନୋଜ ରାଉତ।
ସେ ଯୋଉ ଆକ୍ୟୁଜ୍ଡ ବୁଧିଆ ଓରଫ କମଳାକାନ୍ତ ଦାସ, ଇଏ ଗୋଟେ ଭେଟରାନ କ୍ରିମିନାଲ। ଇଏ ପ୍ରାୟ 40-50 ପାଖାପାଖି ଆର୍ମଡ ରବରି ଡକାୟତି କେସରେ ଇନଭଲ୍ଭ। ଆମର କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ତା ନାଁରେ ବିଭିନ୍ନ ପ୍ରକାରର କ୍ରାଇମ୍ ସବୁ ଅଛି। ଆମ ଆଗରୁ ଇନଫର୍ମେସନ ଥିଲା ଯେ ବୁଧିଆ କିଛି ଗୋଟେ ଭଦ୍ରକ ଜିଲ୍ଲାରେ ଅଛି, ଭଦ୍ରକ ଟାଉନରେ ବଡ଼ କାମ କରିବେ। ସେଇ ହିସାବରେ ଆମେ ସଜାଗ ବି ଥିଲୁ। କାଲି ଇନଫର୍ମେସନ ରାତିରେ ଆମ ପାଖକୁ ଆସିଥିଲା, ବୁଧିଆ ଅଛି, ଭଦ୍ରକ ଅଞ୍ଚଳରେ ଅଛି। ତାପରେ ରାତି ପ୍ରାୟ 4ଟା ପାଖାପାଖି ପିନ୍ ପଏଣ୍ଟେଡ ଇନଫର୍ମେସନ ଆସିଲା ଯେ ଆମ ଯୋଉ ରେଲୱେ ରେଷ୍ଟ ସେଡ୍ ଅଛି, ଗୁଡ୍ ସେଡ୍ ଯୋଉଟା ଅଛି, ଆମର ନୂଆ ଗୁଡ୍ ସେଡ୍ ତିଆରି ହେଇଛି, ଆବାଣ୍ଡନ, ସେଇ ଏରିଆରେ ବୁଧିଆ ଏବଂ ତାର ସହଯୋଗୀ ଜଣେ ଅଛନ୍ତି। ସେଇ ଅନୁସାରେ ଆମର ଭଦ୍ରକ ଟାଉନ ଆଇଆଇସି ତାଙ୍କ ଟିମ୍ ଯାଇଥିଲେ। ତାକୁ ଯେତେବେଳେ ରାଉଣ୍ଡ ଅପ୍ କରିବା ପାଇଁ ବାହାରିଲେ, ସେଇ ସମୟରେ ବୁଧିଆ ସେମାନଙ୍କୁ ଫାୟାର କଲା। ଏମାନେ ନିଜ ଜୀବନ ବଞ୍ଚେଇବା ପାଇଁ ସେମାନେ ମଧ୍ୟ ଏକ୍ସଚେଞ୍ଜ କରିଛନ୍ତି, ଫାୟାର ଏକ୍ସଚେଞ୍ଜ କରିଛନ୍ତି। ସେଇଥିରେ ବୁଧିଆର ଗୋଟେ ଗୁଳି ବାଜିଛି। ବୁଧିଆ ରାଇଟ୍ ସାଇଡ୍ରେ ତାର ବାଁ ହାତରେ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାପରେ ସେମାନେ ତାକୁ କ୍ୟାପଚର କରିଥିଲେ। ବର୍ତ୍ତମାନ ସିଏ ଏଠୁ ଟ୍ରିଟମେଣ୍ଟ ହେଇକି ଫର୍ଦର ମ୍ୟାନେଜମେଣ୍ଟ ପାଇଁ କଟକ ଯାଇଛି। ଅନ୍ୟ ଯୋଉ ଲୋକଟି ତା ସହିତ ଥିଲା, ସେ ଫେରାର ହେଇଯାଇଛି। ତା ପାଇଁ ଆମେ ବିଭିନ୍ନ ଅଞ୍ଚଳରେ, ବୋର୍ଡରିଂ ଥାନା ଗୁଡ଼ାରେ ଆମ ନାକା ମଧ୍ୟ ଲାଗିଛି ତାକୁ ଧରିବା ପାଇଁ। ତାର ଆଗରୁ କିଛି କେସ୍ ଅଛି ଏ ଅଞ୍ଚଳରେ, ସେଥିରେ ବି ସେ ଆଗରୁ ୱାଣ୍ଟେଡ୍ ଥିଲା। ତେଣୁ ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ସେ। ଆଗରୁ ସୋର ଅଞ୍ଚଳରେ ବହୁତ ଥର ବୁଧିଆ ଯେତେବେଳେ ପୁଲିସକୁ ଏସ୍କେପ୍ କରିଛି, ପୁଲିସ ଧରିବା ପାଇଁ ଯାଇଛି, ଏସ୍କେପ୍ କଲା ସମୟରେ ମଧ୍ୟ ପୁଲିସ ଉପରକୁ ସେ ଫାୟାର କରିବାର ଅଛି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।